ବଜାରରେ ଦୋକାନରେ ପ୍ରବଳ ଭିଡ଼ ହୁଏ, କିନ୍ତୁ ଏଥର ଆପଣ ଚିତ୍ରରେ କେତେ ପରିବର୍ତ୍ତନ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଯଦି ଗତ ବର୍ଷ କଥା ଆପଣଙ୍କୁ କହିବି, ତେବେ ଗତ ବର୍ଷ ଯେହେତୁ କରୋନାର ମହାମାରୀ ଅଧିକ ରହିଥିଲା, ତେଣୁ ସେ କ୍ଷେତ୍ରରେ ଗତ ବର୍ଷ ଭିଡ଼ର ମାତ୍ରା କମ୍ ରହିଥିଲା। କିନ୍ତୁ ଚଳିତ ଥର ଯେହେତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ସ୍ଥିତି ଧୀରେ ଧୀରେ ନର୍ମାଲ ଆଡ଼ିକୁ ଗତି କରିଛି, ତେଣୁ ଭିଡ଼ ତ ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଯେହେତୁ ଆଜିଠାରୁ ଛୁଟି ଦିନ ଆରମ୍ଭ ହୋଇଛି ପୂଜା, ଆପଣଙ୍କୁ କହିପାରିବି ଆଜିଠାରୁ ଛୁଟି ରହିଛି ଏବଂ ହାତରେ ଆଉ 3 ଦିନ ରହିଛି ଦଶହରା ପାଇଁ। ତେଣୁ ଏଇ 3 ଦିନ ଭିତରେ ହିଁ ଲୋକ ମାର୍କେଟିଂ କରିବେ, ସପିଂ କରିପାରିବେ। କାରଣ ବଡ଼ କଥା ହେଉଛି, ଦେଖନ୍ତୁ, ଟ୍ୱିନ୍ ସିଟିରେ ଗତକାଲି ରାତିଠାରୁ ହିଁ ଲାଗୁ ହୋଇଯାଇଛି ଯେ ରାତି 8ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ ବା ବଳବତ୍ତର ଜାରି ରହିବ, ଯାହାର ଚିତ୍ର ମଧ୍ୟ ଗତକାଲି ରାତିରେ ଆମେ ଦେଖିଥିଲୁ ଯେ ପୋଲିସ ବିଭିନ୍ନ ଦୋକାନ ବଜାରରେ ପଶିଥିଲା, ମଲ୍ରେ ପଶିଥିଲା, ଲୋକମାନଙ୍କୁ ବାରଣ କରିଥିଲା ଏବଂ ଦୋକାନ ବଜାର ମଧ୍ୟ ଠିକ୍ ରାତି 8ଟା ସମୟରେ ବନ୍ଦ ହୋଇଯାଇଥିଲା। ଯେହେତୁ ଆଜି ତାର ପରଦିନ ଅର୍ଥାତ୍ ଆଜିଠାରୁ ହିଁ ଛୁଟି ଆରମ୍ଭ ହୋଇଛି, ତେଣୁ ଆଜି, କାଲି ଏବଂ ପରଦିନ ଅର୍ଥାତ୍ ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ଲୋକଙ୍କ ହାତରେ ରହିଛି ଦିନ ସମୟରେ ସପିଂ କରିବାକୁ। କାରଣ ଛୁଟି ଦିନ ରହିଛି 3 ଦିନ, ଦଶହରା ବି ରହିଛି। ଯଦି ହଉ ଚଳିତ ଥର ସେଇ ମେଢ଼ ବୁଲାର ପରମ୍ପରା, ବାହାରକୁ ବୁଲିଯିବା ଏବଂ ଦଶହରା ମେଢ଼ ବା ବଜାର ବୁଲିବାର ପରମ୍ପରା ଯଦିଓ ରହିନାହିଁ, କାରଣ କରୋନା କଟକଣା ରହିଛି, ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ନିୟମ ରହିଛି, ସେ ଦୃଷ୍ଟିରୁ ଯଦି ସେସବୁ ଜିନିଷ ବନ୍ଦ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଭିଡ଼ ଧୀରେ ଧୀରେ ଦୋକାନ ବଜାରରେ ବଢ଼ିବା ଆରମ୍ଭ କରୁଛି। ଯେହେତୁ ବର୍ତ୍ତମାନ ସମୟ ଠିକ୍ 10ଟା ବାଜିଛି, ତେଣୁ ବର୍ତ୍ତମାନ ଭିଡ଼ର ମାତ୍ରା ସେତେ ଅଧିକ ନାହିଁ। ହୁଏତ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଭୁବନେଶ୍ୱର ଯେଉଁ ମାର୍କେଟ ବିଲ୍ଡିଂରେ ଆମେ ରହିଛୁ, ଯେଉଁ ସ୍ଥାନରେ ରହିଛୁ, ହୁଏତ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଲୋକଙ୍କ ଭିଡ଼ ଯଥେଷ୍ଟ ବେଶୀ ବଢ଼ିବ। କିନ୍ତୁ ହଁ, ଆପଣଙ୍କୁ କହିପାରିବି କିଛି ଲୋକମାନେ ମଧ୍ୟ ସକାଳୁ ସକାଳୁ ଆସିଛନ୍ତି ଦୋକାନ ବଜାରକୁ କିଣାକିଣି କରିବା ପାଇଁ। କାରଣ ତାପରେ ଲୋକଙ୍କ ଭିତରେ ବି ଭୟ ରହୁଛି ଯେ ଦ୍ୱିପହର ସମୟରେ ଗଲେ କାଳେ ଭିଡ଼ ଅଧିକ ବଢ଼ିଯିବ। ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ଲେଡ଼ିଜ୍ ମଧ୍ୟ ଯିବା ଆସିବା କରୁଛନ୍ତି, ଯେଉଁମାନେ କିଣାବିକା କରୁଛନ୍ତି ଏବଂ ବହୁତ ଗୁଡ଼ିଏ ଲୋକ ମଧ୍ୟ ଆସୁଛନ୍ତି ଧୀରେ ଧୀରେ। ଭିଡ଼ର ମାତ୍ରା ହୁଏତ ଆପଣଙ୍କୁ କହିପାରିବି ପୂର୍ବ ବର୍ଷ ଭଳିଆ ନାହିଁ, କିନ୍ତୁ ଭିଡ଼ କୋଉଠି ନା କୋଉଠି ରହିଛି।
ନିହାତି ଭିଡ଼ କମ୍ ଅଛି, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଦଶହରାର ବେଳ ଏବଂ ଛୁଟି ରହିଛି, ଲୋକମାନେ କିଣାବିକା ପାଇଁ ଆସୁଛନ୍ତି।
କିଛି ଲୋକ ଅଛନ୍ତି ନିଶ୍ଚୟ ରୂପେ ତାଙ୍କ।
ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।